ଆପଣଙ୍କ ନାଁ କହିବେ?
ମୋ ନାଁ ଅନୁସୟା ବୋଇତେ, ମୁଁ ଯାଜପୁରରୁ ଆସିଛି, ନୂଆପଦା ଗାଁରୁ।
ଅନୁସୟା, ଆଉ ଟିକିଏ ଜୋର କହିଲେ ଭଲ। ଅନୁସୟା, ଯାଜପୁର କେଉଁ ଗାଁ?
ନୂଆପଦା ଗ୍ରାମରୁ ଆସିଛି। ପାଣି।
ନୂଆପଦା। ହଉ, ଅନୁଭୂତିଟିଏ ନେଇକି ଆସିଛନ୍ତି ବୋଲି ଶ୍ରଦ୍ଧାରେ ଆସିଗଲେ ଭକ୍ତଙ୍କ ପାଇଁ। କ'ଣ ଘଟିଲା ଆପଣଙ୍କ ପାଖରେ? ପ୍ରଭୁଙ୍କୁ ଆପଣ ଦେଖିଲେ, ପ୍ରଭୁଙ୍କୁ ଅନୁଭବ କଲେ, ପ୍ରଭୁଙ୍କର କରୁଣାକୁ ମନେ ରଖିଲେ, କ'ଣ ହେଲା ଆପଣଙ୍କ ସେଦିନ?
ଜଗନ୍ନାଥଙ୍କୁ ଫାଷ୍ଟ ମୁଁ ଜାଣିଥିଲି ସେ ପ୍ରଭୁ ଜଗନ୍ନାଥ, କିନ୍ତୁ ମୁଁ କେବେ ବି ତାଙ୍କୁ ପୂଜା କରେ, କିନ୍ତୁ କେବେ ବି ଅନୁଧ୍ୟାନ କରିନି। ଆଉ ଯେତେବେଳେ ମୋ ଦେହ ଖରାପ ହେଲା, ସବୁବେଳେ ମୋ ଦେହ ଖରାପ ହେଲା, ମୁଁ ମୋ ମନରେ ଗୋଟେ ଆସିଲା ତାଙ୍କ ପ୍ରତି ଭଲ ପାଇବା। ସବୁବେଳେ ଦେହ ଖରାପ ମାନେ ଏଇ ଜାନୁଆରୀ ମାସରେ ବେଶୀ ମୋ ଦେହ ଖରାପ ହେଲା, ବେଶୀ ଖରାପ ହେଲା, ଦେହରେ ବ୍ଲଡ଼ ସର୍ଟ ରହିଲା। ଡକ୍ଟର ଭିଟାମିନ୍ ଫିଟାମିନ୍ ଖାଇ ମେଡ଼ିସିନ ସବୁ ଖାଇଲି। ତାପରେ ଡେଲି ରାତିରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ଶୁଏ। ସବୁବେଳେ ତାକୁ ଡାକେ, ଜଗା ମୁଁ ତୋ ପାଖରେ ଯିମି, ମୋର ତ ବଡ଼ ଭାଇ ନାହିଁ, ତୋତେ ମୁଁ ଭାଇ କରୁଛି ଆଉ ତୋତେ ସବୁବେଳେ ମୁଁ ଡାକୁଛି, ମୋତେ ଟିକେ ତୋ ପାଖକୁ ନେଇଯା। ଏମିତି ଦିନେ ହେଲା, ସେଇ 2 ଦିନ ପରେ ମୋ ମାମୁଁ ଘରେ ଲୋକ ବାହାରିଲେ ସେ ଯିବେ ବୋଲି। ମୁଁ ତାକୁ ଡାକିକି ଫାଷ୍ଟ କହିନି, ମୋତେ କହିଲା ଆସିକି ଆମ ସାଙ୍ଗରେ ଯିବାକୁ। ସେଠି ଗଲାବେଳେ ତାଙ୍କର ଗ୍ରୁପ୍ ଲୋକ ସବୁ ଯାଉଥିଲେ, ସେ ମନା କଲେ ବାହାର ଲୋକକୁ ଆମେ ନେବୁନୁ, ବାହାର ଲୋକକୁ ନେବୁନୁ ମନା କଲେ। ଯେହେତୁ ସେମାନେ ହଠାତ୍ ଗୋଟେ ଝିଅଟେ ଯାଇଥାନ୍ତା, ତା ବଦଳ ତାଙ୍କ ଘର ଲୋକ କିଏ ମରିଗଲେ, ତାକୁ ଫୋନ୍ ଆସିଲା, ସେ ଗଲାନି। ହଠାତ୍ ମୁଁ ତାପରେ ଆସିଲି ତାଙ୍କ ପାଖକୁ। ଆଉ ଜଗନ୍ନାଥ ତ ସେଇଦିନ ଠାରୁ ମୋର ଜଗନ୍ନାଥ ପ୍ରତି ଏମିତି ଇଏ ଆସିଛି, ମୁଁ ତାଙ୍କୁ ଭାଇ କରିଛି, ସେ ରଖିବେ ରଖିବେ, ମାରିଲେ ମାରିବେ। ତାଙ୍କ ପ୍ରତି ମୋର ଏତିକି ଇଏ, ସମସ୍ତଙ୍କୁ ଭଲ ରଖନ୍ତୁ ସଂସାର।
ଆପଣ ନିଶ୍ଚିତ ଭାବରେ ଯେଉଁ ଦର୍ଶନର କଥା କହୁଥିଲେ, ଦେଖନ୍ତୁ ସେତିକି ଭଲ ପାଇଛନ୍ତି ଜଗନ୍ନାଥଙ୍କୁ, ସେତିକି ଦୃଢ଼ ବିଶ୍ୱାସ ରହିଛି ବୋଲି ଜଣେ ଆସିବା କଥା ସିଏ ଆସିପାରୁନି, ଯିଏ ନ ଆସିବା ଲୋକ ସିଏ ଆସୁଛି।
ତାଙ୍କ ଡୋରି ଲାଗିଲେ ତ କେହି ଆସିପାରିବେନି। ସିଏ ଯାହାକୁ ଫାଷ୍ଟ ତାଙ୍କୁ ଯିଏ ଅନୁଦାନ କରିବ, ସେମାନେ ସମସ୍ତେ ତାଙ୍କ ପାଖକୁ ଆସିପାରିବେ, ତାଙ୍କୁ ଭଲ ଇଏ କଲେ। ଆଉ ତାଙ୍କୁ ସମସ୍ତେ ଡାକନ୍ତୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ, ଠାକୁରଙ୍କୁ ସମସ୍ତେ ମାନନ୍ତୁ, ଠାକୁରଙ୍କ ପ୍ରତି ଭଲ ପାଇବା ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜଗନ୍ନାଥଙ୍କୁ ମୁଁ ଏତିକି କହୁଛି, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ।
ଜଗନ୍ନାଥଙ୍କର ଭାବରେ ଆପଣ ପଡ଼ିଗଲେ, ସେଇ ଦିନଠୁ ସେ ଭାବରେ ରହିଛନ୍ତି।
ଆଜ୍ଞା, ମୁଁ ତାଙ୍କୁ ଭାଇ କରିଦେଇଛି। ମୁଁ କହିଲି ମୋର ବଡ଼ ଭାଇ କେହି ନାହିଁ, ମୋ ଛୋଟ ଭାଇଟେ ଅଛି, ଆମେ ଦୁଇ ଭଉଣୀ, ତୁ ମୋ ଭାଇ ହେଲୁ, ସବୁବେଳେ ଆମ ପାଖରେ ଠିଆ ହେବୁ। ମୋ ବାପା ମାଆଙ୍କର ତ ଦେହ ଖରାପ, ସବୁବେଳେ ଆମ ପାଖରେ ରହିବୁ। ତାଙ୍କୁ ଭାଇ କରିଛି, ଏତିକି ମୁଁ ମାଗୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ।
ବାପା ମାଙ୍କର ଘରେ ପୁଣି କ'ଣ ହେଇଛି, ସେ ପ୍ରକାର ଚିନ୍ତା ଆପଣଙ୍କର ରହିଛି?
ଆଜ୍ଞା, ସେ ବୋଉର ଟିକେ ଦେହ ଖରାପ, ତାର ସବୁବେଳେ ଦେହ ଖରାପ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ବାପାଙ୍କର ବି ଗୋଡ଼ ଟିକେ ଖରାପ। ମୁଁ ବଡ଼ ଝିଅ, ଏତିକି ମାଗୁଛି ମୋତେ ଟିକେ ଭଲରେ ରଖୁ ଆଉ ସବୁବେଳେ ଆମକୁ ସାହା ହଉ, ଏତିକି ତା କତିରେ ମୋର କରୁଣା।
ହଉ, ସେଇ କାନ୍ଦ ଭାଇ ପାଖରେ ବାହାରିছে ମାନେ ଭାଇ ନିଶ୍ଚିତ ଭାଇର ଭଉଣୀର ମାନ ରକ୍ଷା କରିବେ, ଏ ଅନୁଭବ ବି ବିଶ୍ୱାସ ବି ଆପଣଙ୍କର ଅଛି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।